ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣ ଯେଉଁ ସବୁ କମେଣ୍ଟ କରିଥିଲେ, ସେଥିରୁ ଅଧିକା କମେଣ୍ଟ ଆସିଛି ଯେ ଚାକିରି ସମ୍ବନ୍ଧୀୟ। ତେଣୁ ସେ ଚାକିରି ବିଷୟରେ ମୁଁ ଆଜି ଗୋଟେ ବିଷୟବସ୍ତୁ ବିଷୟରେ ଆଲୋଚନା କରିବି। କାହିଁକି ଗୋଟେ ବ୍ୟକ୍ତି ଜୀବନରେ ଶୀଘ୍ର ଚାକିରି କରେ, ବା ଏମିତି ଆପଣ ଦେଖିଥିବେ ଦଶମ ଫେଲ ହୋଇଥିବା ପିଲା ମଧ୍ୟ କର୍ମକ୍ଷେତ୍ରରେ ବହୁତ ସଫଳତା ପାଉଛି ଏବଂ ବହୁତ ଧନ ଉପାର୍ଜନ କରୁଛି। ତା କାରଣ କ'ଣ, ତା ପଛରେ କେଉଁ ଗ୍ରହ ଦାୟୀ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଜଣେ ଭଲ ପାଠ ପଢ଼ିଛି, ଉଚ୍ଚକୁ ଯାଇଛି, ତାହେଲେ ସେ ଉଚ୍ଚ ସଫଳତାର ଶୀର୍ଷରେ ପହଞ୍ଚୁଛି ଏବଂ ବହୁତ ଭଲ କର୍ମ ପାଉଛି। କିନ୍ତୁ ଜଣେ ପାଠ ନ ପଢ଼ି ମଧ୍ୟ ସେ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ତଦନୁଯାୟୀ ସଫଳତା ପାଉଛି। ତାର କାରଣ ଯଦି ଦେଖିବା, ନବଗ୍ରହମାନଙ୍କ ଭିତରୁ ଶନିଦେବ ହିଁ ଗୋଟେ ଗ୍ରହ ଯିଏକି ପ୍ରତ୍ୟେକ କର୍ମକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଚାକିରିର କାରକ ଗ୍ରହ ହେଉଛନ୍ତି ଶନିଦେବ। କର୍ମ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଚାକିରି, ତାହା ସରକାରୀ ହେଉ ବା ବେସରକାରୀ, ଆଉ ଗୋଟେ ହେଉଛି ବ୍ୟବସାୟ ବା ବାଣିଜ୍ୟ। ତେଣୁ ମୁଖ୍ୟତଃ ଏଇ ଦୁଇ ଗୋଟି ସ୍ଥିତିରୁ ବିଚାର କରାଯାଏ ଜଣଙ୍କର କର୍ମ ସେ କ'ଣ କରିବ। ତେଣୁ କର୍ମର ମୁଖ୍ୟ ଲକ୍ଷ୍ୟ ହେଉଛି ଅର୍ଥ ରୋଜଗାର କରିବା ଏବଂ ଯାହାଫଳରେ ଆମ ପରିବାରର ପ୍ରତିପୋଷଣ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲଗ୍ନ ଯାହା ବି ହେଉଥାଉ ନା କାହିଁକି, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନିଦେବ ବଳବାନ ଅଛନ୍ତି, ତାହେଲେ ଆପଣ ଏଠାରେ ସିକ୍ୟୋର ହେଇଯାଆନ୍ତୁ ବା ସିଓର ହେଇଯାଆନ୍ତୁ ଯେ ବହୁତ କମ୍ ଦିନ ବା କମ୍ ବର୍ଷ ଭିତରେ ଆପଣଙ୍କୁ ଚାକିରିଟେ ନିଶ୍ଚିତ ମିଳିବ। ପଢ଼ା ସରୁ ସରୁ ମଧ୍ୟ ଚାକିରି ପାଇବାର ସମ୍ଭାବନା ଅଧିକ ରହିଥାଏ। ଦେଖୁଥିବେ ନିଜର ପଡ଼ୋଶୀ ହଉ ବା ନିଜର ସାଙ୍ଗସାଥି ହଉ, ସାଙ୍ଗେ ସାଙ୍ଗେ ପଢ଼ା ସରୁଛି ତ ତାଙ୍କୁ ଭଲ ଚାକିରିଟେ ମିଳିଯାଉଛି। ତା କାରଣ ହେଉଛି ତାଙ୍କ ଜନ୍ମ କୁଣ୍ଡଳୀରେ ଶନିଦେବ ବଳବାନ ଅଛନ୍ତି। ଯେଉଁ ବ୍ୟକ୍ତିର ଶନିଦେବ ବଳବାନ ଅଛି, ଯଦି ସେ ଚାକିରିଟିଏ କରିଛି, ମାନେ କରିବାକୁ ଯାଉଛି ବା ପାଠ ପଢ଼ିଛି, ତାହେଲେ ସିଏ ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ ହେବ। ବା ସିଏ ଯଦି ପାଠ ନ ପଢ଼ିଛି ବା ଦଶମ ଫେଲ୍ ହେଇଛି, ତାହେଲେ ସିଏ ଯେଉଁ କ୍ଷେତ୍ରରେ କାମ କରୁନା କାହିଁକି ସେ କ୍ଷେତ୍ରରେ ସେ ଉଚ୍ଚ ପ୍ରଶଂସିତ ହେବ ଏବଂ ଭଲ ଅର୍ଥ ରୋଜଗାର କରିବ। ଉଦାହରଣ ସ୍ୱରୂପ, ଜଣେ ଦଶମ ଫେଲ୍, କିନ୍ତୁ ସେ ଗ୍ୟାରେଜର ମାଲିକ ହୋଇ ବହୁତ ଅର୍ଥ 30-40 ହଜାର ଟଙ୍କା ମଧ୍ୟ ମାସକୁ ରୋଜଗାର କରିପାରୁଛି। ତା କାରଣ କ'ଣ? ତାର ଶନିଦେବ ବଳବାନ ଅଛନ୍ତି। ଆସନ୍ତୁ ଆମେ ଜାଣିବା ଲଗ୍ନର ସ୍ଥିତି ଯାହା ହେଉନା କାହିଁକି ଶନିଦେବ କେଉଁ କେଉଁ ରାଶିରେ ବସିଲେ ଶୁଭ ଫଳ ଦିଅନ୍ତି ଏବଂ ବ୍ୟକ୍ତିକୁ ଶୀଘ୍ର କର୍ମ ଯୋଗ ଦେଇଥାନ୍ତି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ତୁଳା ରାଶିରେ ବସିଛନ୍ତି ଏବଂ 20 ଡିଗ୍ରୀ ଭିତରେ ରହିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ନିଶ୍ଚିତ ଭାବେ ଜୀବନରେ ବହୁତ ଶୀଘ୍ର ଆପଣଙ୍କୁ କର୍ମ ପ୍ରାପ୍ତି ହେବ ବା ଚାକିରି ପ୍ରାପ୍ତି ହେବ। ଏହା ଛଡ଼ା ଯଦି ଶନିଦେବ ଆପଣଙ୍କର ମକର ରାଶି ବା କୁମ୍ଭ ରାଶିରେ ବସିଛନ୍ତି, ନିଜ ସ୍ୱ ରାଶିରେ ବସିଛନ୍ତି ଏବଂ ଆଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ 10 ଡିଗ୍ରୀ ଠାରୁ ଯଦି 20-22 ଡିଗ୍ରୀ ଭିତରେ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଶୀଘ୍ର ଚାକିରି ପ୍ରାପ୍ତ ହେବ। ଇଏ ତ ଥିଲା ଶନିଦେବଙ୍କର ନିଜ ରାଶି। ଆସନ୍ତୁ ଶନିଦେବଙ୍କର ମିତ୍ର ରାଶି ବିଷୟରେ ଆମେ ଆଲୋଚନା କରିବା। ଶନିଦେବ ଯଦି ବୃଷ ରାଶିରେ ବସିଛନ୍ତି, ଶନିଦେବ ଯଦି ମିଥୁନ ରାଶିରେ ବସିଛନ୍ତି ଏବଂ ଶନିଦେବ ଯଦି ଆପଣଙ୍କର କନ୍ୟା ରାଶିରେ ବସିଛନ୍ତି ଏବଂ ତାଙ୍କର ପୋଜିସନ ଯଦି ଦେଖିବା ଡିଗ୍ରୀ ଅନୁସାରେ ଯଦି 10 ଡିଗ୍ରୀରୁ 22 ଡିଗ୍ରୀ ବା 20 ଡିଗ୍ରୀ ମଧ୍ୟରେ ରହିଛି, ତାହେଲେ ଜାଣି ରଖନ୍ତୁ ଜୀବନରେ ଆପଣଙ୍କର ଶୀଘ୍ର ଚାକିରି ପ୍ରାପ୍ତ ହେବ। ଯଦି ଗୋଟେ ବ୍ୟକ୍ତି ପାଠ ନ ପଢ଼ିଛି, ତାର ଡିଗ୍ରୀ ବଳ ବହୁତ ଭଲ ରହିଛି ଏବଂ ଏଇସବୁ ରାଶିରେ ଯଦି ଶନିଦେବ ବସିଛନ୍ତି, ତାହେଲେ ଜାଣି ରଖନ୍ତୁ ସିଏ ଯେକୌଣସି କର୍ମ କରୁ, ପ୍ରାଇଭେଟ କ୍ଷେତ୍ରରେ ଯଦି କାମ କରୁଛି, ତାହେଲେ ଜାଣିବେ ଯେ ସେ ସଂସ୍ଥାରେ ସେ ବହୁତ ଭଲ କାମ କରୁଥିବ ଏବଂ ଭଲ ଦରମାଟିଏ ପାଉଥିବ ଏବଂ ଉଚ୍ଚ ପ୍ରଶଂସିତ ହେଉଥିବ। କାରଣ ଶନି ହେଉଛନ୍ତି ପରିଶ୍ରମ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳିତ ସହିତ କରିବା ପାଇଁ ଆପଣଙ୍କୁ ସାହସ ଏବଂ ବଳ ଯୋଗାନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦିଅନ୍ତି। ଯେଉଁ ବ୍ୟକ୍ତିର ଶନି ଦୁର୍ବଳ, ସେ ବ୍ୟକ୍ତି କର୍ମଟିଏ ପାଇବା ପାଇଁ ହନ୍ତସନ୍ତ ହୁଏ ଏବଂ ଯଦି କର୍ମ କରିଥାଏ, ସେ କର୍ମରେ ସେ ସାଟିସ୍ଫାଏ ହୋଇନଥାଏ, ବାରମ୍ବାର କର୍ମକ୍ଷେତ୍ରରେ ବିଶୃଙ୍ଖଳା ହୋଇଥାଏ, ଯାହାଫଳରେ ସେ ଚାକିରିଟିଏ ଛାଡ଼ିବା ପାଇଁ ସବୁବେଳେ ମନସ୍ଥ କରେ। ତେଣୁ ଦର୍ଶକ ବନ୍ଧୁ, ଏଇ ଗୋଟେ ଛୋଟିଆ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଯେ ଶନି ହିଁ ଗୋଟେ ଗ୍ରହ ଜୀବନରେ ଶୀଘ୍ର ଚାକିରି ଦିଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହା ଛଡ଼ା ଅନ୍ୟ ଏକ ଯୋଗ ଯଦି ଦେଖିବା, ଯଦି ଲଗ୍ନ ଆପଣଙ୍କର ବଳବାନ ନାହିଁ, ଅର୍ଥାତ୍ ଯେକୌଣସି ଲଗ୍ନ ହେଇଥାନ୍ତୁ, ଯଦି ଲଗ୍ନ ବଳବାନ ନାହିଁ, ତାହେଲେ ଆପଣ ନିଜେ ଚାକିରି ପାଇଁ ଚେଷ୍ଟା କରୁନାହାନ୍ତି ବା ସେଇ ଅନୁଯାୟୀ ତଦନୁଯାୟୀ ପରିଶ୍ରମ କରୁନାହାନ୍ତି। ତେଣୁ ଲଗ୍ନ ଯଦି ଦୁର୍ବଳ ଥାଏ, ତାହେଲେ ଚାକିରି ମିଳିବା ପାଇଁ ସମସ୍ୟା ହୁଏ ବା ବିଳମ୍ବିତ ହୁଏ। ତେଣୁ ଶନିଦେବ ଯଦି ବଳବାନ ଅଛନ୍ତି ଏବଂ ଲଗ୍ନ ଆପଣଙ୍କର ବଳବାନ ଅଛି, ତାହେଲେ ଜାଣି ରଖନ୍ତୁ ଯେ ଜୀବନରେ ଶୀଘ୍ର ଚାକିରି ନିଶ୍ଚିତ ଭାବେ ମିଳିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଅଧ୍ୟାୟରେ ଗଭର୍ଣ୍ଣମେଣ୍ଟ ଚାକିରିର କ'ଣ କ'ଣ ଯୋଗ ରହୁଛି ମୁଁ ଆଲୋଚନା କରିବି। ଇଏ ତ ଥିଲା ସମ୍ପୂର୍ଣ୍ଣ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ ବା ସବୁ କର୍ମର ନିୟନ୍ତ୍ରଣ କରନ୍ତି ଶନିଦେବ, ସେ ତାଙ୍କ ଉପରେ ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।